ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ଦୁନିଆରେ ଭଗବାନ ନାହାନ୍ତି ବୋଲି କିଛି ପ୍ରମାଣ ଆଉ ତଥ୍ୟ ଖୋଜି ବୁଲନ୍ତି, ଆଉ କିଛି ପ୍ରମାଣ ମଧ୍ୟ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିଥାନ୍ତି। ଆପଣ ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲଟି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ଚିନ୍ତାଧାରା, ଦୁନିଆରେ ଥିବା ଲୋକମାନଙ୍କ ଚିନ୍ତାଧାରା ସବୁବେଳେ ସେମାନଙ୍କର ଥଟ୍ସ ଅଲୱେଜ୍ ନେଗେଟିଭ୍। ସେଇଥିପାଇଁ ଆମେ ବେଳେବେଳେ ଦୁନିଆରେ ଭଗବାନ ନାହାନ୍ତି ବୋଲି ଆମେ କହିଥାଉ। ଦୁନିଆରେ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କ ଅସ୍ତିତ୍ୱକୁ ଆମକୁ ଖୋଜି ବୁଲିବାକୁ ପଡ଼ିବ। ଭଗବାନଙ୍କ ଅସ୍ତିତ୍ୱକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଆମେ ଯଦି ସବୁବେଳେ ଆମମାନଙ୍କ ଚିନ୍ତାଧାରା ଯଦି ନେଗେଟିଭ୍ ଥିଙ୍କିଙ୍ଗ ଯଦି ରଖିବା, ତାହେଲେ ଭଗବାନଙ୍କ ଅସ୍ତିତ୍ୱକୁ ଆମେ କେବେ ହେଲେ ଜାଣିପାରିବା ନାହିଁ। ଆମେ କ'ଣ ପାଇଁ ଆମେ ଭଗବାନଙ୍କ ଅସ୍ତିତ୍ୱକୁ ଜାଣିପାରିବା ନାହିଁ ବା ଜାଣିପାରୁନାହୁଁ? ଆମମାନଙ୍କ ଚିନ୍ତାଧାରା ଯୋଗୁଁ, ଆମମାନଙ୍କ ରଙ୍ଗ ଡିସିସନ୍, ରଙ୍ଗ ଚିନ୍ତାଧାରା ଯୋଗୁଁ। ଆମେ ଜାଗତିକ ମନୁଷ୍ୟ, ଜଗତର ମନୁଷ୍ୟ। କାରଣ ଆମେ କଣ୍ଟା ଗଛ ପ୍ରତି ଆମେ କଣ୍ଟା ଗଛରୁ ଫଳ ଆଶା କରୁ, ପଣସ ଗଛ ପ୍ରତି ପଣସ ଗଛରୁ ଆମ୍ବ ଫଳ ଆଶା କରୁ, ଆଉ ଆମ୍ବ ଗଛ ପ୍ରତି ଆମେ ଆମ୍ବ ଗଛରୁ ପଣସ ଆଶା କରୁ। ଇଏ ହେଉଛି ଦୁନିଆର ବାସ୍ତବ ଚିତ୍ର। ସମସ୍ତେ ନାହିଁ, କିଛି ଜଣ ଅଛନ୍ତି। ସେଥିପାଇଁ ଆମମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଆବଶ୍ୟକ। ଦେଖନ୍ତୁ, ସାଧାରଣତଃ ଆମେ ଯଦି ମେଡ଼ିକାଲ ଯିବା ରୋଗୀଙ୍କୁ ନେଇ, ଯଦି ରୋଗୀ କ୍ରିଟିକାଲ ଅବସ୍ଥାରେ ଅଛି ଆଉ ଡକ୍ଟର ଯେତେବେଳେ ଅପରେସନ୍ କରେ ରୋଗୀଙ୍କୁ, ତାହେଲେ ରୋଗୀଙ୍କର ସମ୍ପର୍କୀୟକୁ କ'ଣ କୁହେ? ଆମେ ଯେତିକି ଚେଷ୍ଟା କରିବା କଥା ଆମେ ଅପରେସନ୍ କରିବୁ, ବାକି ସବୁ ଉପରବାଲାଙ୍କ ଇଚ୍ଛା। ଦେଖନ୍ତୁ, ସେମାନେ ବିଜ୍ଞାନକୁ ବେଶୀ ବିଶ୍ୱାସ କରନ୍ତି ଆଉ ଭରସା କରନ୍ତି, କିନ୍ତୁ ସେମାନେ ମଧ୍ୟ ଶେଷରେ ହାରିଯାଆନ୍ତି ଭଗବାନଙ୍କ ସମ୍ମୁଖରେ। ସେମାନେ କୁହନ୍ତି ଯେ ସବୁ ଉପରବାଲାଙ୍କ ଇଚ୍ଛା। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି ଯେ ଗୋଟେ ଜାଗାରେ ଗୋଟେ ବ୍ୟକ୍ତି କିଛି ସ୍ଥାନକୁ ବା ଯେଉଁ ସ୍ଥାନକୁ ସେ ଯିବା ପାଇଁ ଇଚ୍ଛା କରିବ, ସେ ସ୍ଥାନକୁ ଯିବା ପାଇଁ ଗୋଟେ ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରିଛି ବସ୍କୁ। ଆଉ ଗୋଟେ ବସ୍ ତା ସମ୍ମୁଖ ଦେଇକି ଗଲା। ସିଏ ହାତ ଆଗେଇଲା ବସ୍ରେ ଚଢ଼ି ତା ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ। କିନ୍ତୁ ବସ୍ଟି କ'ଣ କଲା ନା ରଖିଲାନି। ସେକେଣ୍ଡ ବସ୍ ଆସିଲା, ସେଇ ବସ୍କୁ ମଧ୍ୟ ଇଏ ବ୍ୟକ୍ତିଟି ହାତ ମାରିଲା, କିନ୍ତୁ ସେ ବସ୍ ମଧ୍ୟ କ'ଣ କଲା ନା ୟାକୁ ପିକଅପ୍ ନ କରିକି ସିଏ ଚାଲିଗଲା। ଆଉ ଗୋଟେ ବସ୍ ଆସିଲା, ଥାର୍ଡ଼ ଟାଇମ୍ କଥା, ଥାର୍ଡ଼ ନମ୍ବର ବସ୍ ଆସିଲା ଆଉ ୟାକୁ ପିକଅପ୍ କରିକି ନେଲା। ଆଉ ଯିବା ସମୟରେ ଦେଖିଲା ଯେ ରାସ୍ତାରେ ସେ ଦୁଇଟି ବସ୍ କ'ଣ ହେଇଛି ନା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେଇଠି ସେ ଲୋକ ଜାଣିପାରିଲା ନା ଭଗବାନ ବୋଲି ଦୁନିଆରେ କେହି ଜଣେ ଅଛନ୍ତି। ଦେଖନ୍ତୁ, ତାପରେ ସେଇଠି ଜାଣିଲା ଯେ ଭଗବାନ କ'ଣ ପାଇଁ ସେ ବସ୍ରେ ମୋତେ ନେଇନାହାନ୍ତି। ଇଏ ହେଉଛି ଭଗବାନଙ୍କର ବାସ୍ତବ ଆଶୀର୍ବାଦ ଆଉ ମଙ୍ଗଳ। ସେଇଠୁ ସିଏ ଯେତେବେଳେ ବସ୍ଟି ତାକୁ ପିକଅପ୍ କରୁନଥିଲା, ସେ ସମୟରେ ତା ମନରେ ବା ତା ହୃଦୟରେ ବହୁତ ଆଘାତ ହେଲା ଯେ ବସ୍ଟି କ'ଣ ପାଇଁ, ମୁଁ ତ ମୋ ପାଖରେ ତ ପଇସା ଅଛି, ମୁଁ ବି ତ ଦେଇଥାନ୍ତି, ଲୋକ ଯେମିତି ତା'ର ପ୍ରାପ୍ୟ ଦିଅନ୍ତି କଣ୍ଡକ୍ଟରକୁ, ମୁଁ ବି ଦେଇଥାନ୍ତି। ସେକେଣ୍ଡ ବସ୍ ବି ଗଲା, ସେ ବସ୍ ବି ରଖିଲାନି ରାସ୍ତାରେ। ଆଉ ସିଏ ଭାବିଲା, ମୁଁ କ'ଣ ଅଯୋଗ୍ୟ କି? ସେ ବସ୍ କ'ଣ ପାଇଁ ମୋତେ ନେଲାନି? କିନ୍ତୁ ଯେତେବେଳେ ଥାର୍ଡ଼ ନମ୍ବର ବସ୍ ଆସିଲା ଆଉ ଥାର୍ଡ଼ ନମ୍ବର ବସ୍ ତାକୁ ପିକଅପ୍ କରିକି ଗଲା, ଆଉ ଯିବା ସମୟରେ ରାସ୍ତାରେ ସେ ଦୁଇଟି ବସ୍, ଯେଉଁ ବସ୍ ଦୁଇଟି ତାକୁ ନେଇନଥିଲେ, ଆଉ ସେ ବସ୍ ସେଇଠି କ'ଣ ହେଇଯାଇଥିଲା ନା ଆକ୍ସିଡେଣ୍ଟ ହେଇଯାଇଥିଲା। ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଚିନ୍ତାଧାରା। ଦେଖନ୍ତୁ, ଆମମାନଙ୍କ ଚିନ୍ତାଧାରା ଆଉ ଭଗବାନଙ୍କର ବା ଯେଉଁ ଈଶ୍ୱରଙ୍କର, ସୃଷ୍ଟିକର୍ତ୍ତାଙ୍କର ଚିନ୍ତାଧାରା ବହୁତ ଡିଫରେଣ୍ଟ, ବହୁତ ଅଲଗା। ଠିକ୍ ଅଛି, ଆମେ ଯେମିତି ଚାହିଁବା ସେମିତି ହେବନି, ତାମାନେ ଆମେ ଭଗବାନ ହେଇଯିବା। ଆମେ ଯେମିତି ଚାହିଁବା, ଆମ ଇଚ୍ଛାରେ ସବୁ ଦୁନିଆ ହେଇଯାଉ ବୋଲିକି ଯଦି ଆମେ ଚିନ୍ତାଧାରା କରିବା, ଇଏ ହେଉଛି ରଙ୍ଗ ଚିନ୍ତାଧାରା। ଆମେ ସବୁବେଳେ ଭଗବାନଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଭଗବାନ ଅଛି ବୋଲିକି ଆମେ କ'ଣ କରିବା ନା ବୁଝିପାରିବା। ସବୁବେଳେ ଆମମାନଙ୍କ ମନର ରଙ୍ଗ ଡିସିସନ୍, ରଙ୍ଗ ଚିନ୍ତାଧାରା ଆଉ ଥଟ୍ସ ଗୁଡ଼ାକ ଆମେ ଆମ ମାଇଣ୍ଡରୁ କାଢ଼ିବା। ଠିକ୍ ଅଛି, ତାହେଲେ ଭଗବାନଙ୍କୁ ବା ଭଗବାନଙ୍କର ଅସ୍ତିତ୍ୱକୁ ଏ ଦୁନିଆରେ ବୁଝିପାରିବା। ରହିଲି, ନମସ୍କାର।